ବିଭିନ୍ନ ପଞ୍ଚାୟତ ବୁଲି ଚାଷୀଙ୍କ ଦୁଃଖ ବୁଝିଲେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ସୂଚନା ପ୍ରକାରେ, ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ସହାୟତା ଓ କ୍ଷୟକ୍ଷତିର ଆକଳନ ନିମନ୍ତେ ଶନିବାର ଦିନ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ବୁଲି ଚାଷୀଙ୍କ ଚାଷ ଜମିରେ ପହଞ୍ଚି ହୋଇଥିବା କ୍ଷୟକ୍ଷତି ଉପରେ ଆଲୋଚନା କରିଛନ୍ତି ବିଧାୟକ ଡ଼ ସିଦ୍ଧାନ୍ତ ମହାପାତ୍ର। ଚାଷୀମାନଙ୍କର ହୋଇଥିବା କ୍ଷୟକ୍ଷତି ଆକଳନ କରି ଖୁବ୍ଶୀଘ୍ର ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବା ସହ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ସହାୟତା ମିଳିବ ବୋଲି ବିଧାୟକ କହିଛନ୍ତି। ପ୍ରତି ଗ୍ରାମରେ ଚାଷୀଙ୍କ ପାଇଁ ଏକ କମିଟି କରାଯିବା ନେଇ ବିଧାୟକ ଆଲୋଚନା କରିଥିଲେ। ଏଫ୍ଏକ୍ୟୁ ମାନରେ ସରକାର ଯେପରି କୋହଳ ନୀତି ଅବଲମ୍ବନ କରିବେ ଓ ଚାଷୀଙ୍କ ଧାନ 3100 ଟଙ୍କାରେ ବିକ୍ରି ହେବ, ସେ ନେଇ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି ବିଧାୟକ। ଆସନ୍ତା ମାସ ଜାନୁଆରୀ 3 ତାରିଖରୁ ଧାନମଣ୍ଡିରେ ଧାନ ବିକ୍ରି ହେବା ନେଇ ଧାର୍ଯ୍ୟ କରାଯାଇଥିବା ବେଳେ ଏବେ ଧାନ ଅମଳ କିପରି ହେବ ସେ ନେଇ ଚିନ୍ତାରେ ଭାଙ୍ଗିଥିବା ଚାଷୀଙ୍କୁ ମୋହନ ସରକାର ସମସ୍ତ ବ୍ୟବସ୍ଥା କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ବିଧାୟକଙ୍କ ସହ ପୂର୍ବତନ ଗଞ୍ଜାମ ଜିଲ୍ଲା ସମବାୟ ସଂଘ ସଭାପତି ସନାତନ ସଂଗ୍ରାମ ସିଂ, ମଣ୍ଡଳ ସଭାପତି ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡକ୍ଟର ପଲ୍ଲବୀ ସ୍ୱାଇଁ, ତହସିଲଦାର ସପନ କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ଅଦନନ୍ଦ କିଶୋର, କୃଷକ ମୋର୍ଚ୍ଚା ସଭାପତି ଚିନ୍ମୟାନନ୍ଦ ମହାରାଜ, ଯୁବନେତା ଗୌତମ ମହାରଣାଙ୍କ ସହ ବିଭିନ୍ନ ପଞ୍ଚାୟତର ଚାଷୀମାନେ ଉପସ୍ଥିତ ଥିଲେ।
ଦୟନୀୟ ଅଛି ବର୍ତ୍ତମାନ ଚାଷୀମାନଙ୍କର ସମସ୍ତଙ୍କର। ଆପଣମାନେ ନିଜେ ବି ଜାଣିଛନ୍ତି ଯୋଉ ପ୍ରକାରର ବର୍ଷା ଆଜି ତ 2 ଦିନ ଆମେ ଦେଖୁଛେ ଯାଇକି, କିନ୍ତୁ ପ୍ରାୟ 20 ତାରିଖରୁ ତ ମୁଁ ଅଛି ନିର୍ବାଚନ ମଣ୍ଡଳୀରେ, ଦେଖୁଛେ ଆମେ ବର୍ଷା ହେଲା ବେଳକୁ ଥିଲି ଏଇଠି ଏଇ ଜାଗାରେ। ତେଣୁକରି ଦ୍ୱିତୀୟ ବର୍ଷା ଯୋଉଟା ହେଲା ସେଇଥିରେ ବହୁତ ଅସୁବିଧା ଅନେକ ଲୋକଙ୍କର। କିଛି କିଛି ଅମଳ କରିଥିଲେ, କିଏ ଗଦା ମାରିଛି, କାହାର କଳେଇ ପଡ଼ିଛି ବା ଗଛ ଏପର୍ଯ୍ୟନ୍ତ ଧାନ ଗଛ ଗୁଡ଼ିକ ଅଛି ବି ସେମାନେ ଆଉ ଅମଳ କରିପାରୁନାହାନ୍ତି। ତେଣୁକରି ବିଭିନ୍ନ ପ୍ରକାରର ସମସ୍ୟା ଏଇ ଜାଗାରେ ମିଶିକି ରହିଛି। ସେଥିପାଇଁ ଗୋଟେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆମେ ଆର୍ଆଇ ତ ପରିଦର୍ଶନ କରିକି ଆଗରୁ ଦେଖୁଥିଲେ, କିନ୍ତୁ ଏବେ ଯେହେତୁ ଯାଇକି ସବୁ ଜାଗା ପ୍ରତ୍ୟେକଟି ଜାଗାକୁ ଆର୍ଆଇ ଯାଇକି ପରିଦର୍ଶନ କରିକି ରିପୋର୍ଟ ଦେଲା ବେଳକୁ ବହୁତ ଡେରି ହବ। ତେଣୁକରି ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ କରାଯାଇଛି ଯେ ଗାଁ ଲେଭେଲରେ ଗୋଟେ କମିଟି କରିବା ପାଇଁ। ସେ କମିଟିରେ ପ୍ରତ୍ୟେକଟି ଚାଷୀ ଯେଉଁମାନେ ଚାଷ କରୁଛନ୍ତି ସେ ଗାଁର ପ୍ରତ୍ୟେକଟି ଚାଷୀ ସେ ଜାଗାରେ ରହିବେ, ବା ଜମି ଯାହାର ଅଛନ୍ତି ସାହୁକାର ସେମାନେ ବି ରହିବେ, ପ୍ଲସ୍ ନିର୍ବାଚିତ ପ୍ରତିନିଧି ସମସ୍ତେ ରହିବେ। ସେ ଜାଗାରେ ରହିକି ଯୋଉ ଏଷ୍ଟିମେସନ ଯୋଉଟା କରାଯାଉଥିଲା ସେଇଟା ଚାଷୀଙ୍କର କଥା ଅନୁସାରେ ଯେତିକି ଭରଣ ଧାନ ଅଛି ତାଙ୍କର ତା ଅନୁସାରେ ଆପଣଙ୍କର ନୋଟ କ୍ୟାମ୍ପ ଯୋଉ ଫଟୋ ଉଠେଇକିରି ତାକୁ ସପୋର୍ଟ କରିକି ଆପଣଙ୍କର ଦିଆଯିବ। ଗାଁ କମିଟି ଏବେ ଆର୍ଆଇ ନିଷ୍ପତ୍ତି ନେଇ ଗାଁ କମିଟି ନିଷ୍ପତ୍ତି ନେବେ। ଗାଁର ପ୍ରତ୍ୟେକ ଚାଷୀ ଯୋଉମାନେ ରହିଲେ, ଗାଁ କମିଟି ଅର୍ଥାତ୍ ପ୍ରତ୍ୟେକ ଚାଷୀ ଯୋଉଟା ନିଷ୍ପତ୍ତି ନେବେ, ଯାହା କ୍ଷୟକ୍ଷତି ହେଇଛି ସେଇଟା କରାଯିବ। ତାପରେ ଗୋଟେ ଦିନ ରଖାଯିବ ଅଭିଯୋଗ ଶୁଣିବା ପାଇଁ, କାହାର କୌଣସି ଜାଗାରେ କିଛି ଯଦି ଭୁଲ ଭାଲ ହେଇଛି କି କଣ ହେଇଛି ସେ ଜିନିଷକୁ ଠିକ କରିବା ପାଇଁ। ଏବଂ ସେଇ ଯୋଉ ରିପୋର୍ଟ ଆସିବ, ଯୋଉଟା ଆର୍ଆଇ ଯୋଉ ରିପୋର୍ଟ ନେବେ ସେଇଟା ହଉଛି ଫାଇନାଲ ରିପୋର୍ଟ ଏବଂ ସେଇ ରିପୋର୍ଟଟି ସରକାର ପାଖକୁ ଯିବ। ଏବଂ ଯୋଉ ମଝିରେ ମଝିରେ ଆସୁଛି ଏଫଏକ୍ୟୁ ର କଥା, ଏଫଏକ୍ୟୁ ଉପରେ ଆମେ ସରକାରଙ୍କର ଯାହା ରହିଛି ସେଟା କଲେକ୍ଟର ମାନଙ୍କୁ ବି ଗୋଟେ ଦାୟିତ୍ୱ ଦିଆଯାଇଛି ସେଥିରେ କଣ କରିହବ ସେଇ ଜାଗାରେ। କାରଣ ଏଫଏକ୍ୟୁ ର ମାନକୁ ଯଦି ଆପଣମାନେ କମ୍ପ୍ରମାଇଜ କରୁଛନ୍ତି ତାହେଲେ ଏଫସିଆଇ ବି ସେଟାକୁ ନବନି। ତେଣୁକରି ଏଫସିଆଇ ନ ନବା ଦ୍ୱାରା ସରକାର ଏତିକି ଚାଉଳ ଯୋଉ ଆସିବ ଧାନ ଗ୍ରହଣ କରିବେ ତା ଉପରେ କଣ କରାଯିବ ସେ ନିଷ୍ପତ୍ତି ସରକାର ନେବେ ସେ ଜିନିଷକୁ। କିନ୍ତୁ 3 ତାରିଖରେ ତ ଆମର ଗଞ୍ଜାମର ମଣ୍ଡି ଖୋଲିବାର ଅଛି ଏଇଟାକୁ, କିନ୍ତୁ ତା ପୂର୍ବରୁ ବାକି ଯୋଉ କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତିର ଯୋଉ ପରିମାଣ ରହିଛି ଯୋଉଟା ତାର ଆକଳନ କରିକିରି ଆମେ ଯେତେ ଜଲ୍ଦି ଆମେ 31 ତାରିଖ ସୁଦ୍ଧା ଗୋଟେ ଟାର୍ଗେଟ ରଖିଛୁ ଯେ ସରକାରଙ୍କୁ ସେ ରିପୋର୍ଟଟି ଦିଆଯିବ। ଦେଲା ପରେ ଆମେ ଚେଷ୍ଟା କରିବା ଯେତେ ଜଲ୍ଦି ହେଇପାରିବ ଚାଷୀଙ୍କୁ ସେ କ୍ଷତିପୂରଣଟି କେମିତି ମିଳିଯାଉ। ତେଣୁକରି ବର୍ତ୍ତମାନ ମଣ୍ଡିରେ ବି ଆମେ ରିଲାକ୍ସେସନ ବି ରଖାହେଇଛି ଡେଟ୍ର, ଟୋକନର, ପ୍ରତ୍ୟେକଟି ଜିନିଷର, ଏବଂ ଯୋଉଠି କ୍ଷୟକ୍ଷତି ହେଇଛି ସେଇ ଜିନିଷରେ ବି କେତେ ଶୀଘ୍ର ଆମେ କ୍ଷତିପୂରଣ ଦେଇପାରିବା ଚାଷୀ କୂଳଙ୍କୁ, ଅନ୍ନଦାତାଙ୍କୁ, ସେ ବିଷୟରେ ବି ସରକାର ଚିନ୍ତା କରୁଛନ୍ତି। ଏବଂ ପ୍ରତ୍ୟେକଟି ଆମେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଲୋକ ପ୍ରତିନିଧି ଅଛନ୍ତି, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ସମନ୍ୱୟରେ ଏବଂ ସମସ୍ତ ଚାଷୀ କୂଳଙ୍କୁ ନେଇକି ଆମେ ଲାଗିଛେ ଯେ କେମିତି ଏ ବିପତ୍ତିରୁ ଆମେ ବାହାରିବା ଏବଂ ଚାଷୀ କୂଳକୁ ଯେମିତି ଅସୁବିଧା ନ ହଉ ବା କଷ୍ଟ ତ ହେଇଛି ଆଉ ଯେମିତି ତାଙ୍କୁ କଷ୍ଟ ନ ହଉ, ବାକିଟା କେମିତି ଆମେ ସୁରୁଖୁରୁରେ ପ୍ରତ୍ୟେକ ଜିନିଷ କରିପାରିବା, ସରକାରଙ୍କଠୁ ଆରମ୍ଭ କରିକି ଶେଷ ପଙ୍କ୍ତି ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଆମେ କାର୍ଯ୍ୟରତ।
ପୂର୍ବତନ ଗଞ୍ଜାମ ଜିଲ୍ଲା ସମବାୟ ସଂଘ ସଭାପତି। ଯେଉଁ ଅଦିନିଆ ବର୍ଷା ଗଞ୍ଜାମ ଜିଲ୍ଲା ସହିତ ଓଡ଼ିଶାରେ 12ଟି ଜିଲ୍ଲା କ୍ଷୟକ୍ଷତି ଚାଷୀମାନଙ୍କର ହୋଇଛି, ସେ କ୍ଷୟକ୍ଷତି ପରିଦର୍ଶନ କରିବା ପାଇଁ ଆଜି ମାନ୍ୟବର ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ପରିଦର୍ଶନ କରୁଛନ୍ତି। ସେ ଲଗାତାର 2 ଦିନ ହେଲା ଦିଗପହଣ୍ଡି ବ୍ଲକ ଓ ନିର୍ବାଚନ ମଣ୍ଡଳୀର ଦିଗପହଣ୍ଡି ବ୍ଲକ ଓ କୁକୁଡ଼ାଖଣ୍ଡି ବ୍ଲକ ବୁଲୁଛନ୍ତି। ଗତକାଲି ଦିଗପହଣ୍ଡି ବ୍ଲକ ମଧ୍ୟ ପରିଦର୍ଶନ କରିଥିଲେ। ସେଇ ହିସାବରେ ତହସିଲଦାର, ବିଡ଼ିଓ ମଧ୍ୟ ସାଥିରେ ଧରି ଆଜି ମଧ୍ୟ କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁକୁ, ବିଲ ଜମିକୁ ଯାଇକି ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କ ସହିତ ତହସିଲଦାର, ବିଡ଼ିଓ ମଧ୍ୟ ସାଥିରେ ବୁଲୁଛନ୍ତି। ସେମାନେ କେମିତି କ୍ଷୟକ୍ଷତି ପାଇବେ, ଚାଷୀମାନଙ୍କର କେମିତି ବିପତ୍ତି ସମୟରେ କେମିତି ତାଙ୍କୁ ମାନେ ସାହସ ଦେବା ପାଇଁ ସେ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଏ ଯେଉଁ ପରିଦର୍ଶନ କଲା ପରେ ଯେଉଁ ଏଗ୍ରିକଲଚର ଆଉ ରେଭିନ୍ୟୁ ଆଉ ଷ୍ଟାଟିଷ୍ଟିକାଲ ଯେଉଁ ରିପୋର୍ଟ ଦେବେ, ତା ଅନୁସାରେ ଯେଉଁ ପ୍ରକ୍ରିୟା ସରକାର କରିଛନ୍ତି, ଚାରି ପ୍ରକାର ମାନର ଧାନ କେମିତି ମଣ୍ଡିକୁ ଦିଆଯିବ, ସେ ପ୍ରକାର ପରିଦର୍ଶନ କଲା ପରେ ସେ ଜିଲ୍ଲାପାଳ ଓ ସରକାର ସହିତ ଆଲୋଚନା ମାଧ୍ୟମରେ କେମିତି ଚାଷୀଙ୍କ ମାନଙ୍କର ସମାନ ସମସ୍ୟା ସମାଧାନ ହେବ, ସେ ବ୍ୟବସ୍ଥା ଉପରେ ବୁଝାଉଛନ୍ତି। ଓ ସରକାର ସେ ପ୍ରଣାଳୀରେ ସ୍ଥିର କରିସାରିଛନ୍ତି। ଯେଉଁମାନେ ଧାନ ବର୍ଷା, ଅଦିନିଆ ବର୍ଷା ପୂର୍ବରୁ ଅମଳ କରୁଛନ୍ତି, ସେମାନଙ୍କ ଧାନ ଠିକ ଭାବେ ମାନର ପରିମାଣ କେମିତି ଦିଆଯିବ, ସେ ପ୍ରକାର ପ୍ରକ୍ରିୟା କରାଯାଇଛି। ଯେଉଁମାନଙ୍କର ଧାନ କାଟିକିରି ଗଦା କରୁଛନ୍ତି, ତାର ମଧ୍ୟ ପ୍ରକ୍ରିୟା ହେଇଛି। ଯୋଉ ଧାନ କାଟିକିରି ଅମଳ କରିନାହାନ୍ତି, ବିଲରେ ପଡ଼ିଛି, ତାର ପ୍ରକ୍ରିୟା ଅଛି। ଯେଉଁମାନେ ବିଲକୁଲ କାଟି ନାହାନ୍ତି, ତାର ମଧ୍ୟ। ଏ ଚାରି ପ୍ରକାରରେ କ୍ଷତିପୂରଣ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି।
କୁକୁଡ଼ାଖଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।